ଜେଲ ଭିତରେ ଚାଲିଛି କଣ? ଚଢ଼ାଉ ବେଳେ ଧସ୍ତାଧସ୍ତି, ଜେଲରୁ ଆପତ୍ତିଜନକ ସାମଗ୍ରୀ ଜବତ। ଝାରସୁଗୁଡ଼ା ଜେଲ ପରିସରରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବିଚାରାଧୀନ କଏଦୀ ପଶ୍ଚିମବଙ୍ଗର ରୋହିତ ବର୍ମା ଗୁରୁତର ଆହତ ହୋଇଛନ୍ତି। ରୋହିତଙ୍କୁ ଜେଲ କର୍ତ୍ତୃପକ୍ଷ ଉଦ୍ଧାର କରି ଅନ୍ୟ ସ୍ଥାନରେ ରଖିଛନ୍ତି। ରୋହିତଙ୍କୁ ଉଦ୍ଧାର ବେଳେ କଏଦୀଙ୍କ ଆଉ ଏକ ଗୋଷ୍ଠୀ କର୍ତ୍ତୃପକ୍ଷଙ୍କ ସହ ଧସ୍ତାଧସ୍ତି କରିଥିଲେ। ଏପରିକି ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିବାର ହୋଇଛି ଅଭିଯୋଗ। ଏ ସଂକ୍ରାନ୍ତରେ ଆହତ କଏଦୀ ଓ ଜେଲର ସତ୍ୟନାରାୟଣ ବେହେରା ଥାନାରେ ଦୁଇଟି ଭିନ୍ନ ଭିନ୍ନ ଏତଲା ଦେଇଛନ୍ତି। ବିମାନବନ୍ଦର ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗତକାଲି ଜେଲ ପରିସରରେ ଅନୈତିକ କାରବାର ଚାଲିଥିବା ସୂଚନା ପାଇଁ ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଜେଲରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଚଢ଼ାଉ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଜେଲ ଭିତରେ ଚାଲିଛି କଣ? ଚଢ଼ାଉ ବେଳେ ଧସ୍ତାଧସ୍ତି, ଜେଲରୁ ଆପତ୍ତିଜନକ ସାମଗ୍ରୀ ଜବତ। ଝାରସୁଗୁଡ଼ା ଜେଲ ପରିସରରେ କଏଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ବିଚାରାଧୀନ କଏଦୀ ପଶ୍ଚିମବଙ୍ଗର ରୋହିତ ବର୍ମା ଗୁରୁତର ଆହତ ହୋଇଛନ୍ତି। ରୋହିତଙ୍କୁ ଜେଲ କର୍ତ୍ତୃପକ୍ଷ ଉଦ୍ଧାର କରି ଅନ୍ୟ ସ୍ଥାନରେ ରଖିଛନ୍ତି। ରୋହିତଙ୍କୁ ଉଦ୍ଧାର ବେଳେ କଏଦୀଙ୍କ ଆଉ ଏକ ଗୋଷ୍ଠୀ କର୍ତ୍ତୃପକ୍ଷଙ୍କ ସହ ଧସ୍ତାଧସ୍ତି କରିଥିଲେ। ଏପରିକି ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିବାର ହୋଇଛି ଅଭିଯୋଗ। ଏ ସଂକ୍ରାନ୍ତରେ ଆହତ କଏଦୀ ଓ ଜେଲର ସତ୍ୟନାରାୟଣ ବେହେରା ଥାନାରେ ଦୁଇଟି ଭିନ୍ନ ଭିନ୍ନ ଏତଲା ଦେଇଛନ୍ତି। ବିମାନବନ୍ଦର ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଗତକାଲି ଜେଲ ପରିସରରେ ଅନୈତିକ କାରବାର ଚାଲିଥିବା ସୂଚନା ପାଇଁ ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଜେଲରୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଚଢ଼ାଉ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି।